ନାନୀ କହେମି ନା ତମକୁ?
ହଁ, ଦିଦି କହିଲେ ବି ଚଲବା।
ହଁ, ନାନୀ ନାଇଁ କହ, ଦିଦି ପରେ କମି ଦିଦି।
କ୍ୟାମେରାମ୍ୟାନ୍ ହେଇଗନି କେ ମୁଇଁ ଏଇଟା। ଲୋକେଶ ଦାଦାକେ କିନି ପଚରୁଥିଲି, ତମର ଫ୍ରେଣ୍ଡ କହ। ବଲାଙ୍ଗୀରରୁ ଆସିଛୁ।
ଆମେ ବଲାଙ୍ଗୀର, ମାମୁଁ ଘର ବଲାଙ୍ଗୀର।
ହ୍ୟାଲୋ ଗାଇସ୍, ଏଟା ଆମେ ମିଠା ପ୍ୟାକିଂ କରୁଛୁ, ଆପଣମାନେ ଆସିବେ, ଖାଇବେ।
Hi friends, welcome to my new vlog. ତ ଆମେ ଅଛୁ ଆଜି ଲୋଇସିଙ୍ଗା ଷ୍ଟେସନରେ, ଆଉ ଆଜି ଆମେ ଯାଉଛୁ ସମ୍ବଲପୁର ବିହାଘର। ଆଉ ଏଇଟା ଦେଖିପାରୁଥିବେ, ଆମେ ଫ୍ରେଶ୍ ଫ୍ରେଶ୍ରେ ବାହାରି କରି ପହଞ୍ଚି ଯାଇଛୁ ଷ୍ଟେସନରେ, ଆଉ ଇହାଦେ ଟ୍ରେନ୍ର ୱେଟ୍ରେ ଅଛୁ। ଆଉ ଏଠାନେ ସମସ୍ତେ ଗୀତ ମ୍ୟୁଜିକ୍ ସବ୍ ଶୁଣୁଥିଲେ, ତ ସେଥିର୍ ଲାଗି ଭଏସ୍ ଦେବାକେ ପଡ଼ିଛି ପଛେ। ତ ଏଇଟା ବାବୁକେ କହୁଥିଲି କି ତୁଇ ଯଦି କାଣା କହେବାର୍ ଲାଗି ଚାହୁଁଛୁ ବେଲେ କହିଦେ ରେ ପୁଅ ବୋଲୁଥିଲି, ତ ସେ କାଣା କହେବା, ସେ ତ ଖାଲି ଭିଡ଼ିଓଟା ଷ୍ଟାର୍ଟ ହେଇଗଲେ କି ଲାଜେ ଲାଜେ ହଉଥିବା। ତ ହାଇ କହିଦେ ହେଲେ କହୁଥିଲି।
ହଁ, ହେତ୍କି ହେତ୍କି।
ତ ସକାଳ ସକାଳ ଆମେ ଏଇଟା ବାହାରି କରି ଆସିଲୁ। ସକାଳ ସକାଳ ବେଲେ ଫିର୍ ବି ଆମକେ ହେଇଯାଇଥିଲା 9:11। ତ ଆମ ଟ୍ରେନ୍ଟା ଥିଲା କିନି 11:10ରେ। ତ ଘାଏ ଘାଏ ଟାଇମ୍ର ଆଗରୁ ବି ଟ୍ରେନ୍ଟା ପଲେଇ ଆସି, ଆରୁ ଘାଏ ଘାଏ ଟାଇମ୍ରୁ ବହୁତ ଲେଟ୍ ବି ଆଏସି। ତ ସେଥିର୍ ଲାଗି ଟିକେ ଆମେ ଆଗରୁ ଯାଇକରି ଥାଉଁ କହେଲି। ଆଉ ଏଇଟା ଦେଖିପାରୁଥିବେ, ଷ୍ଟେସନରେ କାଁ କର୍ମୁ ବେଲୁ, ଆଉ ଫଟୋ ଭିଡ଼ିଓଟା ଏଇଟା ଟିକେ ଷ୍ଟାର୍ଟ ହେଇଥିଲା। ଆଉ ଫିର୍ ବି ଏଠାନେ ବି କିନି ଭଏସ୍ ଦେଇ ନି ପାରୁଥାଇ, କାଏଁ କି ସମସ୍ତେ ଫୋନ୍ରେ ବିଜି ଥିଲେ। ଆଉ ଏଇଟା ଦେଖିପାରୁଥିବେ, ଟ୍ରେନ୍ ମାନେ ଆସୁଛେ, ଆଉ ଇ ଟ୍ରେନ୍ ମାନେ ସ୍ପିଡ୍ କରିଛେ ମୁଇଁ ଭିଡ଼ିଓଟା, ଫିର୍ ବି ଦେଖ କେତେ ସ୍ଲୋ ଯାଉଛେ ବେଲେ ଭାବି ପାରୁଥିବେ କେତେ ନି ସ୍ଲୋ ଯାଉଥିବା ଟ୍ରେନ୍ଟା ଯେ। ତ ଆମେ ଆସିଗଲୁ ଟ୍ରେନ୍ ଭିତରକେ, ଆଉ ଏଇଟା ଦେଖିପାରୁଥିବେ ତିନି ଜଣ ବସିଛୁ। ଆଉ ଖାନା ପିନାଟା ଏତେ ବେଲୁକା ଷ୍ଟାର୍ଟ ହେଇଗଲାନ, କାଏଁ କି ଛୁଆମାନଙ୍କର ମନ ତ ଜାନିଛ, କେନ୍କେ ଗୁଟେ ଗଲେ ଖାଇବାର ମୁଡ଼େ ଖାଲି ଥିସନ୍। ତ ତାହେଲେ ମୁଇଁ କିଛି ଫ୍ରୁଟ୍ସ ଦେଇଥିଲି ଆରୁ ପାଣି ବୋତଲଟେ ଦେଇଥିଲି, ଯେନ୍ଟାକି ମୁଇଁ ଯେନ୍କେ ଗଲେ ଧରିକରି ଯାଏସି। ଆଉ ଆଜି ବିଚରା ଆମର ବାବୁକେ ଝୁମରା ବି ନି ଲାଗବାର୍, କାଏଁ ଯେ ଲାଗବା, ଟ୍ରେନ୍ରେ ବସିଛେ ନା, ସେଥିର୍ ଲାଗି। ବହୁତ ସ୍ଲୋ ଯାଉଛେ ନି, ବହୁତ ସ୍ଲୋ ଯାଉଛେ। ତ 2-3 ଘଣ୍ଟାର ସଫର ପରେ ପହଞ୍ଚି ଗଲୁ ସମ୍ବଲପୁର। ଆଉ ଏଇଟା ଷ୍ଟେସନରୁ ଆମେ ବାହାରୁଥିଲୁ, ତ ଏଇଟା ଦେଖିପାରୁଥିବେ, ବାହାରକେ ଆସିଲୁନ। ଆଉ ଏଠାନୁ ଅଟୋ ଗୁଟେ କର୍ମା ଆଉ ଯିମା ବିହାଘର ନିକେ। ତ ଏଇଟା ଦେଖିପାରୁଥିବେ, ସମ୍ବଲପୁର ଷ୍ଟେସନ ଲେଖା ହେଇଛେ ଯେନ୍ଟା କି। ତ ଏଠାନୁ ଅଟୋଟେ କର୍ମା ଇହାଦେ। ଆଉ ବାବୁ ବି ହଇରାଣ ହେଇଗଲିନ ବୋଲୁଥାଏ, ଆଉ ବସି ଦେଇଥାଏ ଏଠାନେ, ତାର୍ ଗୁଡ଼ ଚିଉଛେ ମା ବୋଲୁଥାଏ ଆରୁ। ତ ଏଠାନୁ ଅଟୋଟେ କର୍ମା ଇହାଦେ।
ଇଟାକେ ଯେତେ ଲାଜ ଲାଗ୍ସି ବୋ, ଲୁକୁଥିସି ଖାଲି ଭିଡ଼ିଓ ଅନ୍ କଲେ କି। ୱାହୋ, ଟୁକେଲ ଟୁକଲା ଦେଖୁଥିଲୁ କେଁ? ଟୁକେଲ ଟୁକଲା ଦେଖୁଥିଲୁ?
ନାଇଁ ବାବୁ, ଫଟୋ।
ନାଇଁ, ଆମେ ହଉଛୁ। ହେଲାନ, ହେଲାନ।
ଆମେ ଘରକେ ପହଞ୍ଚିକରି ଏଇଟା ଆମେ ବରାତି ବାଲେକର୍ ଲାଗି, ତାକର୍ ଲାଗି ନାସ୍ତା ନେଇଛୁଁ। ଏଇଟା ଟିଫିନ୍ର ବ୍ୟବସ୍ଥା ଯେନ୍ କରାହେଇଛେ ବରାତି ବାଲେକୁ ଦେବାର୍ ଲାଗି। ତ ଆମେ ଏଇଟା ଗୋଟେ ଭାଇ ଗୋଟେ ସାଙ୍ଗେ ଆମେ ବସ୍ ଷ୍ଟାଣ୍ଡକେ ନେଇ ଆସିଛୁଁ ଏଇଟା। ଆଉ ଏଇଟା ହେଲା ସମ୍ବଲପୁର ବସ୍ ଷ୍ଟାଣ୍ଡ ଏ। ଆଉ ସବୁ ସାମାନ ରେଡ଼ି କରି ସାରିଲା ପରେ ଆମେ ଘରକେ ରିଟର୍ନ କରୁଛୁଁ ଏଇଟା ବସ୍ ଷ୍ଟାଣ୍ଡରୁ। ଆଉ ଯାଇ ସାରିଲା ପରେ ଆମର କାମ ଧାମ ବହୁତ ଅଛି, ତ ଆମକୁ ସାରବାର୍କେ ପଡ଼ବା।
ମା, ଆମର ଝି ଆନବା ମୁଇଁ ତାର ମାଇକା।
ସବୁ ଗୋଟେ ଗୋଟେ ସିଙ୍ଗଡ଼ା ଦେଇଦିଅ, ଆଳୁଚପ ସିଙ୍ଗଡ଼ା ଦେଇଦିଅ।
ଫ୍ରି ବୋଲ। ଏକ୍ସେଲ ଦେମି, ଏକ୍ସେଲ। ମା ବେପାର କରବ।
ଏକ୍ସେଲ ତ ବଲଛି ନା।
ମା ବେପାର କର ତୁମେ। ନା, କେନ୍ତା ଜାନବେ ମା ବେପାର କରୁଛନ୍ ବୋଲିକିରି?
ଏକ୍ସେଲ ଗୋଟେ ତମର ଝି।
ମାନେ ନି ଦେଲେ ନି ତମର।
ଓଏ, ତ କାଁ କାମ କରୁଛ ତୁମେ ଜି? ତମେ ତାକୁ ବୁଝିଲ କେନି?
ଏକ୍ସେଲ ଗୋଟେ କାଁ କରବୁ?
ଏ ପିଲେ, ଆଇଲ କାଁ? ସେଟିଂ କର, ଚୁକାନ ସେଟିଂ ରବର ବ୍ୟାଣ୍ଡ ଭିଡ଼ିଓ, ଏ ସିଙ୍ଗଡ଼ା ପାନି ଡେରି ହଉଛି, ଟିକେ ପ୍ୟାକିଂ କର।
ପ୍ୟାକିଂ କର।
କର, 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 କର। ସବୁ ତୁମର ତ ରହିଲା ରେ ବାବୁରେ ମା। ସେନକେ ଯୁଁ କେନ୍ତା ନାଚମା ସେ ଚିନ୍ତା କରୁଥିଲି ରେ। ହ୍ୟାଲୋ ଗାଇସ୍, ଏଟା ଆମେ ମିଠା ପ୍ୟାକିଂ କରୁଛୁ। ଆପଣମାନେ ଆସିବେ, ଖାଇବେ ଆର୍ ଫୁଲ୍ ଏନ୍ଜୟ ନେବେ। ଭଲ ଲାଗବା ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନହେଲେ କମେଣ୍ଟ କରିବେ।
ତ ହାଇ ଫ୍ରେଣ୍ଡସ୍, ତ ଏଇଟା ଆମେ ପାର୍ଟି ଲାଗି ରେଡ଼ି ହେଇଗଲୁ ନା, ଆଉ ଏଇଟା ହେଲା ମୋର ଲୁକ୍। ତ ଆସିଲା ବେଲେ ସମ୍ବଲପୁରୀ ପିନ୍ଧିଲି ଯେନ୍ଟା କି, ତ ଇହାଦେ ଚେଞ୍ଜ କଲି ଆଉ ରେଡ଼ି ସାରିଲିନ। ଆଉ ଏଇଟା ହଉଛି ଆମର କ୍ୟୁଟି ନନ୍ଦଟେ ଦୀପା। ଆଉ ଆମେ ଏଇଟା ବାହାରଲୁ ନ, ଇହାଦେ ପାର୍ଟି ଅଛେ, କେନ ହୋ, କେନ ପାର୍ଟି ଅଛେ କି? ଶାନ୍ତି ମଣ୍ଡପ। ଶାନ୍ତି ମଣ୍ଡପ ନିକେ ଯିମୁ, ଯେନ୍ଠାନି ପାର୍କଟେ ବି ବହୁତ ବଢ଼ିଆଟା ଅଛେ, ମୁଇଁ ଥରେ ଯାଇଥିଲି। ତ ଯିମା ସେନକେ, ଫୁଲ୍ ମସ୍ତି ହେବା ଆଜି। ଆଉ ଇମାନେ କାଁ କରୁଛନ୍, ଇହାଦେ ମୁଇଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛେ, ନି ସେୟାର କରିନ ଯେନ୍ ଦିନ ସପିଂ ଯାଇଥିଲି, ତ କେନ୍ତା ଲାଗଲା କମେଣ୍ଟରେ ଜଣାବେ।
बोलना, गूंगी है क्या? बोलना, बंदूक है उसके हाथ में।
ଏଟା ବରାତି ମାନଙ୍କର ଲାଗି, ବରାତି ପାର୍ଟି ଲାଗି ପ୍ୟାକିଂ କରାଯାଉଛି ନାସ୍ତା। ନାସ୍ତାରେ କାଣା କାଣା ଦିଆଯାଉଛି ଦେଖୁନ୍ ଟିକେ, କାଣା କାଣା ଦିଆଯାଉଛି?
ସିଙ୍ଗଡ଼ା, ଆଳୁ ଚପ୍।
ସିଙ୍ଗଡ଼ା, ଆଲୁ ଚପ୍, ମିଠା, କଦଲୀ ଆଉ ମିକ୍ସଚର। ତ ଇ ଭାଇମାନେ ଏଇଟା ସମସ୍ତେ ଏଇଟା ପ୍ୟାକିଂ କରି ଲାଗୁଥିଲେ। ଆଉ ରେହାନ୍ସର ବାପା ବି ମିଷ୍ଟର ଆଦି। ଆଉ ଗୁଟେ ଜେଣ୍ଟଲମ୍ୟାନକେ ଦେଖାମି। ଇଟା ସବୁଥିରୁ ସୁସ୍ଥ, କାଣା କି କାଣା କହସନ୍ କି ସେଟା? ଷ୍ଟାଇଲିଶ ନାଇଁ, ସୁତର ପିଲା। ଦେଖ ରେ, ବହୁତ ଟିକେ ଦେଖ ତ।
ତ ଲାଡୁ।
ବିଚରା ବିଚରା କିଏ କିଏ କହିପାରବା ମିସ୍ତ୍ରୀଟେ ବୋଲିକରି, ୱେରିଂ ମିସ୍ତ୍ରୀଟେ ଏଇଟା ଦେଖିଲା ବେଲେ କଲେଜ ଗଲା ପିଲା
ଠିକା ନେସି ଏବେ।
ବା ହସି କେ ରେ।
ହସି ତ ସୁନ ନା।
ଜଣ ଇହାଦେ ଯିମୁ ସେ ଯେନ୍ ଶାନ୍ତି ମଣ୍ଡପ କି କାଣା ଯେନ୍ କହେସନ୍, ସେଠାନକେ ଯିମୁ ଇହାଦେ। ତ ରେଡି ସାରିଲୁନ। ଆଉ ଇଠାନେ ତ ଇହାଦେ ଏଇଟା ସମସ୍ତେ ଗଲେନ ସେଠାନକେ, ତ ସେନୁ ଷ୍ଟାର୍ଟ କରମି ଭିଡିଓଟା। ସେନ ସମସ୍ତଙ୍କୁ ଆପଣଙ୍କୁ ଦେଖାମି କି କିଏ ଆସିଛ କାଣା ଯେ। ଆରୁ ଇଠାନେ ବି କିନି ସମ୍ବଲପୁରରେ ବି ଆମର ବହୁତ ରିଲେସନ ମିଲିଗଲେନ। ଇହାଦେ ତ ଆମର ସବେ ଲାଗିଲେ ସେ ସବୁ, ମୁଇଁ ତ ଯାହା ଯାହା କଥା ନିନ ସମସ୍ତେ ବୋଲଛନ୍ ଚିହ୍ନିଛେ ଚିହ୍ନିଛେ। ମୁଇଁ ଭାବୁଥିନି ମାଉସୀ ଘରେ ଖାଲି ମତେ ଜାନିଛନ୍ ବୋଲିକି, ଲେକିନ୍ ଇନ କାଫି ରିଲେଟିଭ ମତେ ଜାନିଛନ୍। ତ କଥାବାର୍ତ୍ତା ହେଇକରି ଭଲ ଲାଗଲା, ଭଲ ମିଶିଗଲୁନ ସମସ୍ତେ। ଆଉ ଚାଲ ଡାଇରେକ୍ଟ ସେନ ପାର୍ଟି ଠାନେ ଷ୍ଟାର୍ଟ କରମା ଭିଡିଓଟା।
ଓହୋ।
ତୁମେ କାଣା କହିବ କାଁ? କହିପକ। ନାଇଁ, ନାଇଁ, କହିପକ, ଲାଜ ନି ହ, କହ, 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 କହ।
ଖୋଲା ବୁଝ ଅଛୁ।
ଖୁଲା ବଡିରେ ଅଛ ଯେ କେନ ସଲମାନ ଖାନ ତୁମେ ରେ, କେତେ ବଡି ରହିଛେ। ଏନ୍ତା ଡ୍ରେସ୍ ମାନେ ଦେଖ ତ ସବେ ପିନ୍ଧିଛନ୍, ମୋର୍ ପୁନି ପିନ୍ଧଲା ଆଜି ନାଇଁ ବେଲା।
ହଁ, ସେ ନାଇଁ ପିନ୍ଧ।
ନାଇଁ ବେଲା, ମୁଟେ ନାଇଁ। ତ ଇନ ନାସ୍ତା ପ୍ୟାକିଂ ହଉଛେ, ଆମେ ଇହାଦେ ଯିମୁ ନ ଯାଉଛୁ। ଇମଙ୍କନେ ଗୁନ୍ଦଲେ ହେଲେ ଲାଭ ନାଇନ। ଚାଲ ରେ। ହାଏ କହିଦିଅ।
ହାଏ।
ଏଇଟା ହଉଛନ୍ ଇ ଘର ସାନ ମାମୁଁ। ଆଉ ଏଇଟା ବି ଫ୍ୟାମିଲି ସମସ୍ତେ ଅଛନ୍ ଜଣେ ଜଣେ, ଆଉ ଅଧିକାଂଶ ତ ଗଲେ ନନି କେଁ।
ଓକେ, ସବୁ ଗଲେ ନ।
ତୁଇ କାଁ ବୋଲଛୁ? କାଣା କହିବାର୍ ଚାହୁଁଛୁ ତୁଇ? ଆ, ଆ, ଦେଖିଆ, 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 ଶାଢ଼ୀ ନି ଘିଚ, ଶାଢ଼ୀ ନି ଘିଚ, ଶାଢ଼ୀ ଛାଡ଼। ଦେଖିଆ, ଦେଖିଆ, ସମସ୍ତେ କେନ୍ତା ପିନ୍ଧିଛନ୍ ଦେଖବୁ ଯା। ଦେଖ, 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 ସମସ୍ତେ କେନ୍ତା ସାଇନିଂ ଡ୍ରେସ୍ ପିନ୍ଧିଛନ୍ ଦେଖ, ତୁଇ କାଁ ହେଲେ ନି ପିନ୍ଧିଲୁ କହ? ଦେଖ।
ବାବୁ, ତୁଇ ନି ପିନ୍ଧୁ କେଁ?
ନାଇଁ ବେଲା, ଇ ପୁରା ସେମ୍ ହେନ୍ତା କଲର ମ୍ୟାଚିଂ ହେଇଥିଲା ଇହାଦେ ତିନି ଜଣଙ୍କରଟା। ପିନ୍ଧବୁ କେଁ? ତୁମେ ସେଟା ପିନ୍ଧବ କେଁ? ସତ୍ କଥା, ବୁଆ ନି ପିନ୍ଧିଲେ ଛୁଆ ପିନ୍ଧବା କେ, ଠିକ୍ କହିଲି। ଏ ଧୁତି ପିନ୍ଧବ କେଁ ରେ?
ଆଜ୍ଞା।
କି ଲୁଙ୍ଗି?
ଲୁଙ୍ଗି, ଲୁଙ୍ଗି।
ତେଲୁଗୁ ହିରୋ। ହଁ। ଇମଙ୍କର ପାଲିଆ ନି ଧର ରେ, ତୁମକେ ଚୋର କରିଦେବେ। ଏ କଲାଟା ନି ପିନ୍ଧ ରେ, ଚୋର ବାବୁ ଦିଶୁଛ।
ମୁଇଁ ନାଇଁ ବୋଲ ନା ହୋତା।
ତ ବାହାରକେ ଯାଉଁ, ମୁଇଁ ଇନ ଚିହ୍ନେଇ ଦେମି ସମସ୍ତଙ୍କୁ, ଇଣ୍ଟରଭ୍ୟୁ କରିଦେମି। ରାନୀ, କେତେବେଲେ ବାହାରବ? କେତେବେଲେ ରେଡି ହେବ? ଆମେ ସବୁ ରେଡି ସାରିଲୁ।
ପାର୍ଲର ଯାଉ।
ପାର୍ଲର ଯିବ? ଆମେ ଯେନ୍ଥିଲେ ତୁମେ ଯାଇଥିତୁ କିନି ତୁମର ସାଙ୍ଗେ।
ସବେ ରେଡି ଅଛ।
ତ ଏଇଟା ହେଲି ରାନୀ, ଆଉ ଏଇଟା ହଉଛନ୍ ରାନୀର ମା। ଏଇ ଘର ନାନୀ, ତାକର ଝିଅର ବିହା ଏଇଟା, ଯେନ୍ଟା କି ଆମେ ଆସିଛୁ। ଆଉ ଏମାନେ କାଁ ବୋଲବି ମୁଇଁ? ମୁଇଁ ତାକୁ ନାନୀ କହେସି। ହଁ, ଏଇଟା ବି ଗୁଟେ ନାନୀ। ତ ଏଇଟା ସମସ୍ତେ ଇହାଦେ ପାର୍ଟି ନିକେ ଯିମା, ଏଇଟା ସମସ୍ତେ ବାହାରଲୁନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ନାନୀ ମାନେ ସବୁ ବେଡ଼ିଂ ପତର ଧରି କରି ଏଇଟା ବାହାରୁଛନ୍। ତ ଇହାଦେ ଗୁଟେ ଗାଡ଼ି ଆଇବା, ସେଥିରେ ସମସ୍ତେ ଯିମା। ତ ଏଇଟା ମୁଇଁ ସମସ୍ତେ ଫ୍ୟାମିଲିର ଯେତେ ଆସିଛନ୍ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ତ ଗାଡ଼ି ଆସିଲାନ, ଇହାଦେ ସମସ୍ତେ ଯିମା। ସେ ପାର୍ଟି ନାଇଁ ଷ୍ଟାର୍ଟ ହେବା, ସମସ୍ତେ ଇହାଦେ ଅଧା ଅଧା ରେଡି ହେଇଛନ୍ ନା, ସେଥିର୍ ଲାଗି। ତ ଗାଡ଼ି ଆସିଲାନ, ଭଲ ଅଛନ୍। ତ ଏ ବେଟା ଚାଲ, ଚାଲ, ଫଟୋ ମାରି ଚାଲ। ରେହାନ, ଚାଲ, ଚାଲ, ଫଟୋ ଲଗାବେ ଚାଲ।
ହାଏ।
ତ ପାର୍ଟି
welcome to
ତାକର ନା, ୟୁଟ୍ୟୁବ ଚ୍ୟାନେଲ ନା। ଚଲବା, କାଟିଦେବି ଯେ ଟିକେ ସ୍କିପ୍ କରିଦେବି।
ନା, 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 ନା। Viral vlog. Hello guys, welcome to Anant Vlog.
ଚଲବା।
आनंद व्लॉग। आज हमारे यहाँ पे शादी हो रही है, तो हम जा रहे हैं, यहाँ पर दीदी की शादी हो रही है, तो हम फुल तैयार में हैं। ये है मेरी भांजी, क्यूट सी। सो और आगे आगे देखो, और हाँ।
ତ ପହଞ୍ଚି ଗଲୁ, ଦେଖ ଏଇଟା ପାର୍ଟି ଜାଗା ନିକେ। ତ ଏଇଟା ସମସ୍ତେ ଇହାଦେ ଆମେ ଅଟୋରେ ଆସିଲୁ ଇହାଦେ ସମସ୍ତେ ଏଇଟା। ତ ଏଠାନେ ବୋଧେ ପାର୍ଟି ହେବା ଆଉ ଭିତରେ ଷ୍ଟେଜ୍ ଅଛେ, ତ ଷ୍ଟେଜ୍ ନିକେ ଯିମା ଚାଲ। କାଁ ହେଲା ରେ ତୁଇ? ଗୁଡ଼ଚି ଗଲା। ତ ଷ୍ଟେଜ୍ ଅଛେ ସେଠାନେ, ଦେଖମା ଯୋ କେନ୍ତା ଅଛି। ତ ବହୁତ ବଡ଼ ହଲ୍ଟେ, ହଲ୍। ତ ଏଠାନେ ଗେଷ୍ଟ ମାନଙ୍କର ଲାଗି ଦେଖ, ଏଇଟା ଚୌକି ଷ୍ଟୁଲର ବ୍ୟବସ୍ଥା କରାଯାଇଛି। ଆଉ ସେଟା ହେଲା ଷ୍ଟେଜ୍। ଷ୍ଟେଜ୍ ତ ବହୁତ ବଢ଼ିଆ ଲାଗୁଛି ରେ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଅଧା ହେଇଛି କେଁ ହେଲେ ହେବା ତ। ଏଟା ହେଲା ଷ୍ଟେଜ୍। ଅଧା ଡେକୋରେସନ୍ କରିଛନ୍। ଏ ସଜାବେ ତାରେ ପୁନି।
କାଇଁ ଗଲୁ ରେ? ତ ଦୀପାର ମା ମାନେ ଗୁରୁଦୁ ବେଲୁ ଆସିଲେନ। କାଁ କରୁଛ ଏଠାନେ?
ବଇଛୁ ଆର୍ କାଁ।
ମୁଇଁ କାଁ କରୁଥିବ କାଁ ବୋଲୁଥିଲି, ଆଗ ପଳେଇ ଆଇଥିଲ।
ଭୋଜି ହଉଛି।
ଏ ଆସ ରେ, ଇଆଡ଼େ ବସ ଆସ। ତ ଏଇଟା ଅଟୋରେ ବାହାରୁଛନ୍ ଗୁଟେ ଗୁଟେ ଷ୍ଟାଫ୍କୁ। ତ ଏଇଟା ତାପରେ ପହିଲା ଆଇଥିଲେ, ତାପରେ ଆମେ ଆସିଲୁ। ଏଇଟା ଦୀପା, ମୁଇଁ ଆଉ ନାନୀ ମାନେ ବି ଆସିଲେ। ତ ଏହା ତ ପାର୍ଟି ଷ୍ଟାର୍ଟ ନି ହେବାର୍ ତେଲ କହ ତ। ମୋର୍ ସେ ମାଉସୀ ତ ପହିଲା ଯାଇଛନ୍ ପାର୍ଲର ଯେ ନି ହେବାର୍ ତେଲ ନି ଦୁଲହନ। ତ ଆସିଲେ ତାଙ୍କର ସାଙ୍ଗେ ଫଟୋ ଗୁଡ଼ା ଭିଡ଼ିଓ ଗୁଡ଼ା କର୍ମା। ତ ପାର୍ଟିରୁ ଡାଇରେକ୍ଟ ପାନିପୁରୀ ଖାଇବି ଚିଲର ପାର୍ଟି ସାଙ୍ଗେ। କାଣା ଖାଇବୁ ରେ?
ପାନିପୁରୀ।
ଇହାଦେ ପାର୍ଟିରେ କେତେ କାଣା ଦେବେ, ତୋର ପେଟ ଖାଲି କଥା ଜାଗା ବେଲାକେ।
ଖାଲି କରି ଜାଗା ଯେ।
ଇନ ସବୁ ସରାବାର ଯିବା ଇହାଦେ। ତ ପଛଆଡ଼େ ପାର୍କଟେ ବି ବଢ଼ିଆଟା ଅଛି, ତ ପାର୍କ ଭିତରକେ ବି ଯିବା ଇହାଦେ ବୁଲି। ଆମେ ଥରେ ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ହେବା ପାର୍କ ଯିବା। ତୁମେ ଆସିଥିଲ ଇନ ପାର୍କ କେବେ?
ନାଇଁ। ନାଇଁ।
ତୁମେ ଯେ ରେ ଛୁଟକି? ତ ଚିଲ୍ଲର ମାନଙ୍କର ସାଙ୍ଗେ ବୁଲମି ଆଜି ଆର୍ କାଣା। ତ ପହଲା ତ ଇନ ଟିକେ ପାନିପୁରୀ ଖାଇମା ଆଉ ଯିମା ପାର୍କ। ତ ସିଆଡ଼େ ଭାଇ ଲଗଉଛନ୍, ଦୁଇ ପ୍ଲେଟ୍ କହିଛନ୍। କାଶ ଆମର ବାବୁ ବି ତାର ଏତେ ବୁଝି ପାରୁଥିତା। ଖେଲି ଯିବୁ? ଆର୍ ହେଟା ହେଆଡ଼େ ଅର୍ଡର ଦେଇଦେନୁ ନା ଯେ କିଏ ଖାଇବା? ହେନ ଦୁଲି ମାନେ ଅଛେ ଯେ ସବୁ ଇହାଦେ ପାର୍କ ନିକେ ଯିମା। ପାନିପୁରୀ ଧରିକରି ଆମେ ପଲେଇ ଆସିଲୁ ପାର୍କ ନିକି। ଆଉ ଏତ୍କି ବି ତାର ଧୈର୍ଯ୍ୟ ନି ହେଲା ଯେ କିନି ପାର୍କରେ ଆସିକରି ଖେଲୁଥିଲା, ମୁଇଁ ଏଇଟା ଧରିକରି ଆସିଛେ। ଆଉ ଇଆଡ଼େ ଏଇଟା ଦୁଇ ବନି ଖାଉଛନ୍, ତାକର୍ ଲାଗି ଗୁଟେ ପ୍ଲେଟ୍ ଆଉ ଆମ ଦୁଇ ଜଣଙ୍କର ଲାଗି ଗୁଟେ ପ୍ଲେଟ୍। ତ କେ କେବେ ବି କମ୍ ନି ବଲବ, ଜାନଲ? ରନ୍ଧା ବଢ଼ା ଦିନେ କରବ, ତାପରେ ଜାନବ।
ନାଇଁ, ନାଇଁ, ସେଥିରେ ଅଛି।
କାଣା ଅଛି କହ?
କୋଉଠି ଜିନିଷ ଅଛି?
ପାର୍ଲର ଟିକେ ନେବ ବୋଇଲି ଯେ ଦୁଇ ଜଣ ମତେ କେତେ କଥା କହି ଦଉଛନ୍ ଦେଖ। ରନ୍ଧା ବଢ଼ା କଥା ନୁ ନେଇକରି ଆର୍ କାଣା କାଣା ବି ଉଘେଇ ଦଉଛନ୍ ଦୁଇ ଜଣ କଞ୍ଜୁସ।
ଆମର ନେ।
କେତେ ହେଲା ଆର୍ ହେଲା ବୋଲେ। ହଁ। ଭଗବାନ ଜାନେ ବାବୁ।
ପଇସା କମଉଛୁ କି ଆମେ କମଉଛୁ?
ପାଏନ୍ ବାଗିର ଖର୍ଚ୍ଚ, ହଁ। ପାଏନ୍ ବୁଲୁଛି ବୋଲେ।
କାର୍ ଲାଗି କମାସ ପଇସା?
ହଁ?
କୁଟୁମର ଲାଗି ତ।
କାର୍ ଲାଗି?
କୁଟୁମର ଲାଗି ତ, କୁଟୁମ ଖାଇବା।
କାର୍ ଲାଗି ପଇସା କମାସୁ? ସବୁ ମେହନତ ହେଲା ଆମର ରହେଲା। ତୁମର କାଁ ରନ୍ଧା ବଢ଼ା ନୁହେଁ ଏଟା।
ଖର ଖର।
ଖାଲି ଖର ଖର ରହେଲା, ଆଉ କିଛି ନି। ଖାଇଲ, ପିଇଲ, ଶୋଇଲ।
କଥା କହିଦେଲେ ନ ଦୁଇ ଜଣ ଯେ କହିଲେ ନି ସରେ। ଖାଲି ପାର୍ଲର ଟିକେ ନେଇଥି ତ କାଏଁ ରେ ବୋଇଲେ ନି ରେ। ସେଟା ସେ ନି ନେଇ ଆରୁ। ସତେ ନେଇଥିଲେ ତ ୟାର କାଣା କାଣା କହିଥିଲେ ନି ରେ। ତ ଏଇଟା ଦୁଲହନ ବି ଆସିଲେ ନ, ସେଠାନକେ ଷ୍ଟେଜ୍ ନିକେ ବସିଯିବେ, ତାପରେ ଯିମି ଷ୍ଟେଜ୍ ନିକେ ବୋଲି ଭାବିଛେଁ। ଆଉ ଏଇଟା ମୁଇଁ, ମୋର୍ ମାଇଁ ମାନେ, ମୋର୍ ବନି, ଏଇଟା ସମସ୍ତେ ବସିଛୁ। ଆଉ ମାଇଁ ଗୋ, ହାଏ ଟିକେ କହିଦେଇଥ ତାକୁ। ମୁଇଁ ବ୍ଲଗ୍ରେ ଯିବା ଯେଥିର୍। ତ ବହୁତ ବେଲୁ ଆସିଲୁନ ଆମେ, ଲେକିନ୍ ମାଉସୀ ଆସିଲେ ନ, ମାଉସୀକେ ଟିକେ ଦେଖୁଛେ, ଯାର୍ ଲାଗି ଆମେ ଆସିଛୁ ବିହା।
ଚାଲ।
ଫଟୋ ଟିକେ କଥା ଦେଲି, ଫଟୋ ଟିକେ। ତ ଇହାଦେ ଆସିଲେ ପାର୍ଲର ପୁରା। ମାଉସୀ, ଇଆଡ଼େ ଟିକେ ଲୁକ୍ ଦିଅ।
ପିଆଜ ବେଟି ଦିନେ ମୁଇଁ।
ଝିଲପି କାଁ ବୋଲୁଥିନୁ? ଝିଲପି ନାଇଁ, ସେଟା ପିଆଜ ଆରୁ କାଣା ସଲାଡ ଟାଇପର କରାହେଇଛେ ଏଟା।
ଚାଲ ଖାଇଯିମା।
ମୁକେଶ ଅମ୍ବାନୀ, ତମର ଖୋଲିଦନ ଧର।
ଧର୍ମା, ଧର୍ମା।
ହାତ ଧୁଇଛ କି ନି? ହଁ, ମୁଇଁ ଟିକେ ଦାନ୍ତ ଦେଖୁଥିଲି ରେ, ରହ। ଖୋଲିଦେଲୁ କେଁ ତୋରଟା? ହଁ, ଦେଖିଲୁ, ପେଲି, ପେଲି ବସ ନ। ପେଲି ବସ ନ। ଚାଲ। ଏତେ ତ ଲୋକ। ଘୁଷୁରୀ, ଘୁଷୁରୀ। ହଁ, ଯାଉଛେଁ।
ଦେ ତୁଇ। କାଣା କହୁଛ? କାଇ ତାଙ୍କୁ ଏ ବା ପୁଷ୍ପୁନି ବୋଲ। ଇଆଡ଼େ ଦେବ ତ ଗୋଟେ ଭାଇ, ଗୋଟେ ଦିଅ ଇଆଡ଼େ, ଗୋଟେ ଦିଅ ଇଆଡ଼େ। ଆମର ବ୍ଲଗରେ ତୁମର ଭିଡ଼ିଓ ବି ଆସିଯିବ। ବାସ୍। ଓକେ ଓକେ ଭାଇ, thank you. ଚାଲ ଆଡ଼େ ଯା। କକା ବି ଆର୍ ତୁଇ ବି ରେ।
ବାବୁ, ଚିୟର୍ସ।
ଚିୟର୍ସ। ଦେଖା ତୋର ଚିୟର୍ସ। ଏ ବାह।
ନାଇଁ ବାବୁ, ଚିୟର୍ସ। ମୋର ଯିବି ନେବୁ କି ନାଇଁ?
ଥଣ୍ଡା ଆଇସ୍କ୍ରିମ୍, ୱାଓ। ତୁମକୁ କେନ୍ତା ଲାଗୁଛି ରେ? ପ୍ୟାନ୍ ବି ନି ପ୍ୟାନ୍ ବସବାର ଲାଗି ନି ଆଇସ୍କ୍ରିମ୍ ଖାଇବାର ଏତେ ଜଲ୍ଦି ଆମେ ନି ଆସି ଆଇସ୍କ୍ରିମ୍ ଖାଉଛୁ। ଆଉ ତୁମେ ଯେ ନି ହୋ ଗए ତୁମେ ଖାଲି ଦେଖୁଥିବ।
ଖାମା ଖାମା ଖାମା।
ସାଗର, ତୁଇ ଲାଇନ୍ ଲାଗି ଥା, ଆମେ ଆଉଛୁ।
ଡିଜେ ବିରିୟାନୀ ବାଲା ବଢ଼ିଆ ଖାଉଛୁ।
ଆଏ ନାନୀ କହେମି ନା ତମକୁ?
ହଁ, ଦିଦି କହିଲେ ବି ଚଲବା।
ହଁ, ନାନୀ ନାଇଁ କହ, ଦିଦି ପରେ କମେ। ଦିଦି ଆଇଛନ୍ ବିହାଘର କି ଆଉ ଦୁଇ ଆଇଛନ୍, କେତେ ଖାଇମୁ ଦେଖ ଖାଲି ନା।
ତ ଭାଇ, ଯାହା କହ, ବହୁତ ଭଲ ଲାଗଲା ତୁମର ସାଙ୍ଗେ କଥାବାର୍ତ୍ତା ହେଇକରି। ଆଉ ତୁମର ୱାଇଫ୍କେ ବି ନି ଦେଖିତେଇ, ଫାର୍ଷ୍ଟ ଟାଇମ୍ ଇଠାନେ ଦେଖିଲୁ, ତ ବହୁତ ଭଲ ଲାଗଲା ଆଉ ବହୁତ ବଢ଼ିଆ ଯୋଡ଼ି ବି ହେବ ତୁମେ ଦୁଇ ଜଣ।
ଭାଉଜ କିଛି ଗୋଟେ। ମୁଁ କିଛି ଦେବି? କ୍ୟାମେରାମ୍ୟାନ୍ ହେଇଗନି କେ ମୁଇଁ ଏଇଟା। ରହ ଟିକେ। ଟିକେ ହାଏ କହିଦବ, ହାଏ କହିଦିଅ ଟିକେ। ତ ଯୋଗେଶ ଦାଦାକେ କିନି ପଚରୁଥିଲି ତୁମର ଫ୍ରେଣ୍ଡ କହ। ତ ଭଲ ଲାଗଲା ମତେ। ମୁଇଁ ଆପଣଙ୍କୁ ଭେଟିବି ବୋଲି ନି ଭାବିତେ ଏଇଠାରେ, ଲେକିନ୍ ଲୋକେଶକେ ଭେଟିବି ବୋଲି ଭାବିଥିଲି, କାହିଁକି ରିଲେସନ୍ ବୋଲି ଜାଣିଥିଲି ନା, ସେଥିର୍ ଲାଗି। ତ ଇଆଡ଼େ ଅଛନ୍ ଲୋକେଶ, ଦେଖେଇ ଦଉଛେ। ତ ଇହାଦେ ବହୁତ ଲୋକ ସେଲ୍ଫି ନଉଛନ୍ ତାଙ୍କର ସାଙ୍ଗେ, ତ ମୁଇଁ ବି ନେଇ ସାରିଲିନ। ଖୁସି ଲାଗଲା, ଭଲ ଲାଗଲା କହ ତ। ତ ଏହା ସବୁ ଫ୍ୟାନ୍ ସେଲ୍ଫି ନଉଛନ୍, ଦେଖିପାରୁଥିବ। ତ ହେବା ବେଲେ ଆଉ ଟିକେ କଥାବାର୍ତ୍ତା ହେବା। ଆଉ ଏଇଟା ଯେନ୍ଟାକି ଯୋଗେଶ ଦାଙ୍କର ମ୍ୟାଡ଼ାମ୍ ଆସିଛନ୍, ତ ତାଙ୍କର ସହିତ ଭେଟ କରନି, ଭଲ ଲାଗଲା, ବହୁତ ଖୁସି ଲାଗଲା। ତ ଆମେ ବଲାଙ୍ଗୀରରୁ ଆସିଛୁ।
ଆମେ ବଲାଙ୍ଗୀର, ମାମୁଁ ଘର ବଲାଙ୍ଗୀର।
ଆମେ ବି ଧୁବାଇ। ତ ମାଉସୀ କହିଥିଲେ ତୁମର ବିଷୟରେ କିନି, ବେଲେ ମ୍ୟାରେଜରେ ସିଓର ଭେଟମା ଯାଉ କହିଲି ମନ୍ଦି। ଆମେ ଦେଖସୁଁ ତୁମର କମେଡି ମାନେ ଭଲ ଲାଗ୍ସି।
କମେଡି ବି ଦେଖସୁଁ।
Thank you, thank you.
Photo ଟିକେ ନି ଜାନି ସେଥିର୍ ଲାଗି ମାରିକି ସେଲ୍ଫି ନଉ।
ସୁଟିଂ ଅଛି ନା?
କାଣା କହିମି କହ? ମୋର୍ ଦିଲ୍ରେ ତ ଘରକେ ପଲାମି କହି ଯାଇଥିଲି, 11 ବାଜିଲା, 10 ବାଜିଲାନ ନା।
ଶୋଇବା ଟାଇମ୍ ଆସିଲା ନା।
ଶୋଇବା ଟାଇମ୍ ହେଇଗଲାନ, ଘର ପଲାମି। ତମେ ବି ଘର ପଲାନ। ଏ ଭିଡ଼ିଓ ଯେନ୍ ଦେଖୁଛ ବୋଲେ।
ବେଶୀ ଲେଟ୍ ହଉନି।
ତ ଲୋକେଶ ଭାଇଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଆମେ ପଲେଇ ଆସ ଷ୍ଟେଜ୍ ଆଡ଼େ ଟିକେ। ଆଉ ଏଇଟା ଦେଖିପାରୁଥିବେ, ମାଉସୀଙ୍କୁ ଟିକେ କିନି ମେକଅପ୍ ଟିକେ ଆର୍ ଟିକେ କରାଯାଉଥିଲା, କାହିଁକି ବରାତି ଏଇଟା ଆସି ବସିଲେନ, ପାଖକେ ଆସିଲେନ, ତ ସେଥିର୍ ଲାଗି। ଆଉ ଏଇଟା ପାର୍ଲର ବାଲି ବି ଆସିଥିଲା ସାଙ୍ଗେ, ଆଉ ଫେସ୍ ପାଉଡ଼ର ଲେକିନ୍ ନି ଧରିଥାଇ, ତ ମୁଇଁ ଧରିଥିଲି। ତ ଏଇଟା ମୁଇଁ ଦେଇଥିଲି ତାହାକୁ, ତ ଏଇଟା ଟିକେ ଟଚ୍ ଅପ୍ କରିଦେଉଥିଲି, ଟିକେ ଟିକେ ଡିପ୍ ଡିପ୍ କରାଯାଉଥିଲା, ତାର୍ ମାନେ ଟିକେ ଲାଇଟ୍ ପାୱାର ପାଇକରି କିନି ଟିକେ ତେଲିଆ ହେଇଥିଲା ନା, ସେଥିର୍ ଲାଗି। ତ ଆଜି ତ ବହୁତ ସୁନ୍ଦର ଦିଶୁଥିଲେ ମାଉସୀଙ୍କର ମେକଅପ୍, ତ ମୋତେ ବହୁତ ବଢ଼ିଆ ଲାଗଲା। ଖାସ୍ କରି ତାଙ୍କର ଲେହେଙ୍ଗାଟେ ତ ଏକ ନମ୍ବର, ପୁରା ସୁପର ଏ। ତ ଆଜି ପୁରା ପରୀ ବାଗୁର, ପୁରା ପରୀ କ୍ୟୁଟି ବାଗୁର ଦିଶୁଥିଲେ ମୋର୍ ମାଉସୀ। ଆଉ ଏଇଟା ଦେଖିପାରୁଥିବେ, ଷ୍ଟେଜ୍ରେ ଅଛୁ ଆମେ। ଆଉ ଷ୍ଟେଜ୍ଟା ତ ବହୁତ ବଢ଼ିଆ ଅଛି, ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ସଜେଇଥିଲେ, ବହୁତ ବଢ଼ିଆ ଆସୁଥିଲା ଫଟୋ ଭିଡ଼ିଓ ସୁଟ୍ ଯାହା କର। ତ ବହୁତ ଖୁସି ଲାଗଲା ଆଜି ଇନକେ ଯାଇକରି। ଆଉ ସମସ୍ତେ ଆମର୍ ରିଲେଟିଭ୍ର ଇନ ମିଲଲେ, ଆଉ ଖାସ୍ କରି ଆମର୍ ସମ୍ବଲପୁରିଆ ଷ୍ଟାର୍ ମନକେ ବି ଦେଖଲୁ, ତ ବହୁତ ଭଲ୍ ଲାଗଲା। ଆରୁ ମୁଇଁ ଭାବିଥିଲି ଯୋଗେଶ ଦାଦା ବି ଆସିବେ କାଁ ବୋଲିକରି, ଲେକିନ୍ ତାଙ୍କର ୱାଇଫ୍ ଏକଲା ଆସିଥିଲେ। ତାପରେ ବି ଆସିଥିଲେ ଆଉ ମଜା ଲାଗିଥିତା ଭିଡ଼ିଓରେ, ଆର୍ ସମସ୍ତେ ଏନ୍ଜୟ କରିଥିତ, ଭଲ୍ ଲାଗିଥିତା, ଭଲ୍ କଥାବାର୍ତ୍ତା ବି ହେଇଥିତା ତାକର୍ ସାଙ୍ଗେ। ତ ଏଇଟା ବରାତି ଆସିଗଲେନ।
ଦେଖ, ଟିକେ ଦେଖେଇ।
ଆଉ ମାମା ତ ପୁରା ଫୁଲ ବିଜି ଆଜି।
ଆଜି ଫୁଲ ବିଜି ଅଛି ଆଜି।
ଘରର ବିହା ହେନ୍ତା ହେସି
ତ going to party, so welcome to some everyone guys. Hi.
ଦୁଇ ଭାଇ ସମାନ ଦିଶୁଛନ୍, ସେ ମାମୁନି ନ ଆଉ ଗୁଟେ, ନହେଲେ ଦୁଇ ଜଣକେ ଏକା ସାଙ୍ଗେ ଟିକେ ଦେଖେଇଦେବ। ଦାଦାକେ ଟିକେ ଦେଖେଇଦେବ ଦାଦା।
ଦାଦା ଚିହ୍ନିଛନ୍, ଦାଦାକେ ଦେଖିଛନ୍।
ତାଙ୍କର ଝିଅକେ ଦେଖୁଛନ୍ ଦାଦା।
ତୁମର ଝିଅକେ ଦେଖୁଛ କେ?
ଏ ସବୁ।
तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।